ଜାପାନୀ ଏନ୍ସେଫାଲାଇଟିସ୍ ରୋଗରେ ଶିଶୁ ମଡ଼କର 2 ବର୍ଷ ପରେ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିଛି। ମାଲକାନଗିରି ଭଳି କୋରାପୁଟ ଏବଂ ନବରଙ୍ଗପୁରରେ ଆରମ୍ଭ ହୋଇଯାଇଛି ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ଶିକ୍ଷାନୁଷ୍ଠାନ, ପରେ ଅଙ୍ଗନବାଡି ଏବଂ ବିଭିନ୍ନ ଗୋଷ୍ଠୀରେ ଟିକା ଦିଆଯିବ। ଟିକାକୁ ନେଇ ସ୍କୁଲ ପ୍ରଶାସନ ଦ୍ୱନ୍ଦ୍ୱରେ ପଡ଼ିଛି। ପିତାମାତାଙ୍କ ଜାଣତରେ ଦିଆଯିବ ଏହି ଟିକା, ନଚେତ ବନ୍ଦ ହେବ ବୋଲି କୁହାଯାଉଛି।
ଜାପାନୀ ଏନ୍ସେଫାଲାଇଟିସ୍ରେ ଶତାଧିକ ଶିଶୁଙ୍କ ମୃତ୍ୟୁର 2 ବର୍ଷ ପରେ ତତ୍ପରତା ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଜାପାନୀ ଜ୍ୱର ମାଲକାନଗିରି ଓ କୋରାପୁଟରେ ଅନେକ ମାଙ୍କ କୋଳ ଖାଲି କରିଦେଇଥିଲା, ଆଉ ଗଣମାଧ୍ୟମର ଶିରୋନାମା ପାଲଟିଥିଲା ଶିଶୁ ମଡ଼କ ଖବର। ଶତାଧିକ ଶିଶୁଙ୍କ ମୃତ୍ୟୁ ପରେ ସରକାର ସଚେତନ ହୋଇ ଟିକାକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଟିକାକରଣ ପ୍ରକ୍ରିୟା ମାଲକାନଗିରିରେ ଆରମ୍ଭ ହୋଇସାରିଥିବା ବେଳେ ଏବେ କୋରାପୁଟରେ ଆରମ୍ଭ ହୋଇଛି। ପ୍ରଥମେ ବିଭିନ୍ନ ବିଦ୍ୟାଳୟକୁ ଚିହ୍ନଟ କରାଯାଇଛି, ଯେଉଁଠି 15 ବର୍ଷର କମ୍ ବୟସ ଛାତ୍ରଛାତ୍ରୀଙ୍କୁ ଏହି ଜେଇ ଭ୍ୟାକ୍ସିନ ଦିଆଯିବ। କିନ୍ତୁ ଜିଲ୍ଲାରେ ଏହି ଟିକାକରଣକୁ ନେଇ ଉଠିଛି ପ୍ରଶ୍ନ। ପିତାମାତାଙ୍କ ଅନୁମତି ବିନା ଟିକା ଦିଆଯାଇ ପାରିବ ନାହିଁ ବୋଲି ଦର୍ଶାଇ ପ୍ରଶାସନକୁ ସମୟ ମାଗିଛି ସ୍କୁଲ କର୍ତ୍ତୃପକ୍ଷ।
ଏଇ ଯୋଉ କାମଟି ଆରମ୍ଭ ହେଇଛି, ଏ କାମଟି ଭଲରେ ହଉ, କାରଣ ଯାହାକି 1ରୁ 15 ବର୍ଷ ପିଲାଙ୍କ ପାଇଁ ଜରୁରୀ ନିହାତି ଆବଶ୍ୟକ, ସେ କାମ ପୂରଣ ହଉ, ସକ୍ସେସ୍ ହଉ, ଏ ଆଶା ନେଇ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ।
ସରକାରଙ୍କ ପଦକ୍ଷେପ ସମସ୍ତଙ୍କୁ ଭଲ ଲାଗୁଛି। ପିଲାମାନଙ୍କୁ ବି ପ୍ରୋତ୍ସାହନ ମିଳୁଛି। ସେମାନେ ଆସନ୍ତୁ, ଦିଅନ୍ତୁ। ପିଲାମାନେ ଭୟ, ଏତେ ଭୟ କରିବା କିଛି ନାହିଁ, ସବୁ ଠିକ ଅଛି।
ରୋଗଟା ହଉଛି ସେ ନ ହଉ, ସୋ ସେଇଟା ଗୋଟେ ଡର ଲାଗିଥିଲା। ଏବେ ଟିକେ ବିଲିଭ୍ ଆସୁଛି କି ସେ ଭ୍ୟାକ୍ସିନେସନ ନେଲା ପରଠୁ ସେଇଟା ଆଉ ହବ ନାହିଁ। ଟିକେ ଜଷ୍ଟ ଲାଇଟ୍, ବଟ୍ ଏବେ ଭଲ ଅଛି।
ଟିକାକରଣକୁ ନେଇ ଛାତ୍ରଛାତ୍ରୀ ଭୟଭୀତ ଥିବାବେଳେ ଏହି ଟିକାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ଜିଲ୍ଲାର ସମସ୍ତ ଶିଶୁଙ୍କୁ ଏହି ଟିକା ଦେବା ପାଇଁ ପର୍ଯ୍ୟାପ୍ତ ପରିମାଣର ଟିକା ମହଜୁଦ ଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ସୁପରଭାଇଜର।
ଆଗକୁ ଆମର ମ୍ୟାଡାମ ମାନେ, ସ୍କୁଲର ମ୍ୟାଡାମ ମାନେ ଅଛନ୍ତି, ଆମେ ମଧ୍ୟ ତାଙ୍କୁ ସପୋର୍ଟ କରୁଛୁ ଯେ ଆଉ ଏ ଭ୍ୟାକ୍ସିନ ଦେଲେ କିଛି ଅସୁବିଧା ହବନି, କାଟିବନି, ବଥା ହବନି, ଜ୍ୱର ହବନି ବୋଲି ଆମେ ତାଙ୍କୁ ବତାଉଛୁ। ଆମର ସାହସରେ ସେମାନେ ନେବାକୁ ମଧ୍ୟ ଇଚ୍ଛୁକ ପ୍ରକାଶ କରୁଛନ୍ତି। ବର୍ତ୍ତମାନ ଯେ ପାର୍ଶ୍ୱ ପ୍ରତିକ୍ରିୟା କିଛି ଦେଖାଯାଇନି।
ସମସ୍ତେ ଏଇ ଜେଇ ଭ୍ୟାକ୍ସିନ ଦେବା ପାଇଁ ପିଲା 1 ବର୍ଷର 15 ବର୍ଷ ସମସ୍ତେ ପିଲାମାନେ ଜେଇ ଭ୍ୟାକ୍ସିନ ନେବା ଆବଶ୍ୟକ। ତେଣୁ ପ୍ୟାରେଣ୍ଟସ୍ ମାନେ ଅନୁରୋଧ କରୁ, ସେମାନେ ସହଯୋଗ କରନ୍ତୁ ଏବଂ ଜେଇ ଭ୍ୟାକ୍ସିନ ସମସ୍ତେ ନିଅନ୍ତୁ।
କୋରାପୁଟ ଭଳି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଜାପାନୀ ଏନ୍ସେଫାଲାଇଟିସ୍ ନିରାକରଣ ପାଇଁ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାର ବିଭିନ୍ନ ସ୍କୁଲ, ଅଙ୍ଗନବାଡି କେନ୍ଦ୍ରରେ ଟିକାକରଣ କରାଯାଉଛି। ଜିଲ୍ଲାର 131ଟି କେନ୍ଦ୍ରରେ ଟିକା ଦେବା ଲାଗି ନିଷ୍ପତ୍ତି ହୋଇଥିବା ବେଳେ ପ୍ରଥମ ଦିନରେ 10,000 ପିଲାଙ୍କୁ ଟିକା ଦିଆଯାଇଛି। ଜୟପୁରରୁ ରମେଶ ସାହୁ ଓ ନବରଙ୍ଗପୁରରୁ ଅମ୍ବିକା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।